ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି କରିବା ତନ୍ଦୁରି ଚିକେନ ବିନା ଭାଟି ଆଉ ବିନା ଓଭନରେ। ପ୍ରଥମେ ଏଠି ଧନିଆ ଗୁଣ୍ଡ, ଟିକେ ଚାଟ୍ ମସଲା ଆଉ ଟିକେ ଚିକେନ ପାଉଡ଼ର, ଲାଲ ମିର୍ଚ ପାଉଡ଼ର, ଫାଳେ ଲେମ୍ବୁ ଚିପୁଡ଼ିକି ରସ ବାହାର ରଖିଛି। ଆଉ ଏଇଠି ଅଦା ରସୁଣ ପେଷ୍ଟ ଆଉ ଅଧ କପ୍ ଦହି। ପ୍ରଥମେ ଚିକେନକୁ ଏଇଭଳିଆ କାଟିକି ଆଣିଦେଇଥିବା, ଦୋକାନରୁ ଆଣିବା ନହେଲେ କାଟିକି ଏମିତି କରିବାକୁ ପଡ଼ିବ। ଟିକେ ବଡ଼ ସାଇଜ୍ ଚିକେନ ଲେଗ୍ସ ନେଇକି ଆସିବା ଆଉ ଏକୁ ଏମିତି କାଟିଲେ ହିଁ ଏକୁ ଭଲସେ ସିଝିବାର ସହଜ ହେବ। ପ୍ରଥମେ ଆ ଦେହରେ ଟିକେ ଲେମ୍ବୁ ପକାଇଦେବା। ଲେମ୍ବୁଟାକୁ ପକାଇଦେଲା ପରେ ତା ଦେହରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଲୁଣ ପକାଇଲା ପରେ ଏବେ ଆମେ କ'ଣ କରିବା ନା ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ଟେବୁଲ୍ ସ୍ପୁନରେ ଗୋଟେ ଚାମଚ ପକାଇକି ମ୍ୟାରିନେଟ୍ କରିକି ଆକୁ 15 ମିନିଟ୍ ରଖିବା। 15 ମିନିଟ୍ ପରେ ସେକେଣ୍ଡ ମ୍ୟାରିନେସନ୍ ଷ୍ଟାର୍ଟ ହେବ। ଏବେ 15 ମିନିଟ୍ ପରେ ସୋରିଷ ତେଲ ନେଇଛି। ସୋରିଷ ତେଲ ଅଳ୍ପ ନେବା, ଗୋଟେ 2 ଚାମଚ ହେଲେ ବି ଚଳିବ। ଆଉ 2 ଚାମଚ ପକାଇ ସାରିଲା ପରେ ଏବେ ଆମେ ନେକ୍ସଟ କ'ଣ ନା ହଳଦୀ ନେବା। ହଳଦୀ ଆମେ ସେଇ ରିକ୍ୱାରମେଣ୍ଟ ଅନୁସାରେ ନେବା। ହଳଦୀ ଗୋଟେ ସ୍ପୁନ୍ ଏଠି ଏ ପ୍ରଡ଼କ୍ଟ ପାଇଁ ନେଇଛି। ଆଉ ତାପରେ କ'ଣ କରିବା, ଯେତେକ ମସଲା ଆମେ ରଖିଛେ ସେତକ ଦହି ସାଙ୍ଗରେ ମିକ୍ସ କରିଦେବା। ଫାଷ୍ଟ ଦହି ପକାଇଲେ ଆଉ ସବୁତକ ମସଲା ତା ଦେହରେ ଗୋଳେଇ ଦେବା। ଏବଂ ସବୁତକ ମସଲା ମୁଁ ଆ ଦେହରେ ଗୋଳେଇ ଦେଇଛି। ସବୁତକ ମସଲା ଗୋଳେଇ ସାରିଲା ପରେ ଏବେ ନେକ୍ସଟ ହେଉଛି ଆକୁ ଭଲସେ କମ୍ ସେ କମ୍ 5 ମିନିଟ୍ ଯାଏଁ ମିକ୍ସ କରିଦେବା, ଯେମିତି ଚିକେନରେ ସବୁତକ ମସଲା ପଶିଯିବ ଯେଉଁ କଟ୍ ମାର୍କସର ଅଛି ସେଥିରେ, ନହେଲେ ସିଝିବନି ଭଲସେ ଆଉ ଟେଷ୍ଟ ଆସିବନି। ଏ ଜିନିଷଟା ଭଲସେ ମିକ୍ସ ହେବା ଜରୁରୀ। ସେଥିପାଇଁ ମିକ୍ସ କରିକି ଆକୁ ଆମେ 1 ଆୱାର ପର୍ଯ୍ୟନ୍ତ ମ୍ୟାରିନେଟ୍ କରି ରଖିବା, ତାହେଲେ ଭଲ କ୍ୱାଲିଟି ଦେବ। ସେକେଣ୍ଡ ଜିନିଷ ହେଉଛି ଆମେ ତାପରେ ଗୋଟେ ନନଷ୍ଟିକ୍ ତାୱା ନେବା। ନନଷ୍ଟିକ୍ ତାୱା ନେଇକି ଏଠି ମୁଁ ନନଷ୍ଟିକ୍ କରେଇ ନେଇଛି, ସୋରିଷ ତେଲ ନେଇଛି। ଆଉ ତା ଦେହରେ ଗରମ ହେଲା ପରେ ତାପରେ ମୁଁ ଏ ଚିକେନ୍ ଗୁଡ଼ାକ ଏମିତି ଫ୍ରାଏ କଲା ଭଳିଆ ରଖିଛି। ଆକୁ ଏମିତି ଗୋଟେ ସାଇଡ଼୍ ରଖିବେ, ପ୍ରତି 10 ମିନିଟ୍ରେ 10 ମିନିଟ୍ରେ ତାକୁ ଓଲଟେଇବେ, ଆକୁ କଭର୍ କରିକି ରଖିବେ। ବହୁତ ହି ଲୋ ଫ୍ଲେମ୍ରେ ରଖିବେ, ପୁରା ହାଇ ଦେବା ଦରକାର ନାହିଁ। ଏମିତି ଦେଖନ୍ତୁ ରଖି ରହିବ, ପ୍ରତି 10-15 ମିନିଟ୍ରେ ତାକୁ ଏମିତି ଉଲଟଉଥିବେ, ତାହେଲେ ଆମେ ଜାଣିପାରିବ ଜିନିଷଟା କେମିତି କ'ଣ ହେଇଛି, କିନ୍ତୁ କ୍ୱାଲିଟି କିନ୍ତୁ ପୋଡ଼ିଲା ଟାଇପ୍ର ହେବା ଦରକାର। ଯେତେ ପୋଡ଼ିବ ସେତେ ଟେଷ୍ଟ ଦେବ, କାରଣ ନର୍ମାଲି ଏଇଟା ଭାଟିରେ ତିଆରି ହୁଏ ନହେଲେ ତିଆରି ହୁଏ କରିଛେ, ସେଥିପାଇଁ ଆମେ ଆକୁ ସେ ଅନୁସାରେ ଭଲସେ ଟିକେ ପୋଡ଼ିଲା ଟାଇପ୍ର କଲେ ହିଁ ଟେଷ୍ଟ ଆସିବ। ଏ ଦେଖନ୍ତୁ, ଓଲଟେଇଲା ପରେ ଟିକେ ଟିକେ ଦେଖନ୍ତୁ ଦାଗ ଆସିଲାଣି। ତ ଏଇଭଳି ଆକୁ ଭଲସେ ୱେଟ୍ କରିବାକୁ ପଡ଼ିବ, ବ୍ୟସ୍ତ ନ ହୋଇ 15 ମିନିଟ୍ 15 ମିନିଟ୍ ଥରେ ୱେଟ୍ କରିବାକୁ ପଡ଼ିବ। ଦେଖନ୍ତୁ ଏବେ ସରି ଆସିଲାଣି। ଏବେ ମୁଁ ଗୋଟେ ଚେକ୍ କରୁଛି ଆଫ୍ଟର 20 ମିନିଟ୍ ପରେ। ଦେଖନ୍ତୁ ଏଇଭଳିଆ ହେଇଛି। ସେମିତି ୟାକୁ ଚେକ୍ କଲା ପରେ ଆରାଉଣ୍ଡ 45 ମିନିଟ୍ସ ଭିତରେ ଏ କମ୍ପ୍ଲିଟ୍ ହେଇଯିବ, ସିଝିଯିବ। ସିଝିଗଲା ପରେ ଆକୁ ଏମିତି ଗ୍ୟାସ୍ ନେବା, ଗୋଟେ ଫ୍ରେମ୍ ନେଇଛି ଯେଉଁଥିରେ ଆମେ ପରିବା ପୋଡ଼ାଯାଏ। ଏଥିରେ ଆମେ ଚିକେନକୁ ଏମିତି ଟିକେ ପୋଡ଼ିବା 30 ସେକେଣ୍ଡସ୍, ବେଶୀ ସମୟ ଦରକାର ନାହିଁ। 30 ସେକେଣ୍ଡସ୍ ପୁରା ହାଇରେ ପୋଡ଼ିଦେବା ତାକୁ, ଦେନ୍ ତାକୁ ପୁଣି ଆର ପଟ ଓଲଟେଇ ଦେବା ଆଉ 30 ସେକେଣ୍ଡସ୍ ପାଇଁ। ଆଉ ସେ ଯେଉଁ ଫ୍ଲେଭରଟା ଥାଏ ତନ୍ଦୁରୀର ଫ୍ଲେଭର, ସେ ଫ୍ଲେଭରଟା ଏଇଥିରେ ହିଁ ଆସିବ। କରେଇରେ ତ ଜଷ୍ଟ ଫ୍ରାଏ ହେଇଗଲା, ବଟ୍ ଏଇଥିରେ ହିଁ ଫ୍ଲେଭର ଦେବ। ସେଥିପାଇଁ ୟାକୁ ଆମେ ଓଲଟେଇ ଦେଇକି ଆକୁ ଭଲସେ ମାଧ୍ୟରେ ସେ ଏଗେନ୍ ଓଲଟେଇକି ପୁଣି 30 ସେକେଣ୍ଡସ୍ ପର୍ଯ୍ୟନ୍ତ କରିଦେବା। ଦେଖନ୍ତୁ ଭଲସେ ଟିକେ ନାକୁ ପୋଡ଼ିଗଲା ପରେ କାଟିଦେବା। ଆଉ ଗୋଟେ ଚିକେନ୍ ଆମର ରହିଲା, ସେଟାକୁ ନେଇକି ସେମିତି କରିଦେବା 30 ସେକେଣ୍ଡସ୍ ପର୍ଯ୍ୟନ୍ତ, ପୁରା ହାଇ ଦେଇଦେବେ। ତାପରେ ପୁଣି ନେକ୍ସଟ ତାକୁ ମୁଁ ଓଲଟେଇ ଦେଇଛି। ଦେଖନ୍ତୁ ଓଲଟେଇଲା ପରେ ଦେଖନ୍ତୁ କେଉଁ ଭଳିଆ ଆରାମସେ ହେଇଯାଉଛି। ଏଇଭଳିଆ କରିକି ଆପଣ ସର୍ଭ କରିବେ। ଦେଖନ୍ତୁ ତାକୁ ସସ୍ ସହିତ ଲଗେଇ ଖାଇଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ସିଝି ଯାଇଛି, ଦେଖନ୍ତୁ ପୁରା ମାର୍କେଟ ପରି ତନ୍ଦୁରି ଚିକେନ୍ ହେଇଛି। ଆପଣ ନା ଭାଟି ୟୁଜ୍ କଲେ ନା କିଛି ୟୁଜ୍ କଲେ, ଆରାମସେ ଗ୍ୟାସ୍ରେ କରିପାରିଲେ। ଆପଣ ଏଭଳିଆ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର।